ଆପଣ ଦେଖିବେ ଯେ ଯେତେବେଳେ ଆମେ କହୁଛେ ଭୁବନେଶ୍ୱର ରାଜଧାନୀରେ ବର୍ତ୍ତମାନ ନେତାଙ୍କର ଅଭାବ ରହିଛି, କିନ୍ତୁ ଯାହା ବି ହେଉନା କାହିଁକି ବିରୋଧ ଜାରି ରହିଛି। ସେପଟେ ଧାମନଗର ଉପନିର୍ବାଚନ, ଏପଟେ ନବୀନ ନିବାସ ଘେରାଉ ଚିନ୍ତା କରିଛନ୍ତି ବିରୋଧୀମାନେ। ଆଜି ବିଜେପି ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲା। ଯେତେବେଳେ ବିରୋଧ ପ୍ରଦର୍ଶନ କରିବେ ଯାଉଥିଲା ନବୀନ ନିବାସ ଘେରାଉ କରିବା ପାଇଁ, ସେତେବେଳେ ଶିଶୁ ଭବନ ଛକରେ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କଂଗ୍ରେସର ଯେଉଁ ରହିଛନ୍ତି, ଯେଉଁ ଛାତ୍ର କଂଗ୍ରେସର ନେତାମାନଙ୍କ ସହିତ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଣ୍ଡା ଟମାଟୋ ମାଡ଼ ମଧ୍ୟ ହୋଇଥିଲା ପୋଲିସ ଉପରକୁ। ଆଜି ମଧ୍ୟ ସେହି ସମାନ ସ୍ଥିତି ସାମ୍ନାକୁ ଆସିଛି। ବିଜେପି ମଧ୍ୟ ବିରୋଧ ପ୍ରଦର୍ଶନ କରିଛି। ଗୋଟିଏ ପଟେ ଅର୍ଚ୍ଚନା ନାଗ କଥା, ଆଉ ଗୋଟେ ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ଗୋପର ଯିଏ ରହିଥିଲେ ତାଙ୍କର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ପୋଲିସ କାହିଁକି ଚୁପ୍ ଆଉ ଗୃହମନ୍ତ୍ରୀ ନିଜେ କାହିଁକି ଚୁପ୍, ଏ ପ୍ରସଙ୍ଗକୁ ଆଗକୁ ନେଇକି ଯାଉଛନ୍ତି ବର୍ତ୍ତମାନ ବିରୋଧୀ। ତେବେ ଶିଶୁ ଭବନ ଛକରେ ବିଜେପି କର୍ମୀ ଓ ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ଦେଖିବାକୁ ମିଳିଥିଲା। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାସ୍ତାରେ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ ଡେଇଁବାକୁ ବିଜେପି କର୍ମୀ ଉଦ୍ୟମ କରିଥିଲେ, ସେତେବେଳେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସହିତ ବିଜେପି ନେତା ଆଉ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଦଳୀୟ ଅଫିସରୁ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି କର୍ମୀ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଆଉ ଅର୍ଚ୍ଚନା ନାଗ ମାମଲା ସହିତ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବିଜେପି ଜୋରଦାର ପ୍ରତିବାଦ କରିଛି। ଏମିତି ପ୍ରତିବାଦ କଂଗ୍ରେସ ମଧ୍ୟ କରିଥିଲା ସେଦିନ, ଆପଣମାନେ ଦେଖିଥିଲେ। ଆଜି ବିଜେପି ମଧ୍ୟ ସମାନ ପ୍ରତିବାଦ କରିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦେବବ୍ରତ ମୋ ସହିତ ଯୋଡ଼େଇଛନ୍ତି। ଦେବବ୍ରତ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଛାତ୍ର କଂଗ୍ରେସ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲା, ପୋଲିସ ସହିତ ସମାନ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ଆଜି ବିଜେପି ତରଫରୁ କେମିତି ଦେଖୁଛନ୍ତି ଉଭୟ ଘଟଣାକୁ, ଯେ ବିରୋଧ ବର୍ତ୍ତମାନ ବଢ଼ିବାରେ ଲାଗିଛି କି?
ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଏତ ଚୁପ୍ ବସିଥାଇ ପାରନ୍ତି ବା ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ ବସିଥାଇ ପାରନ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ ଥର ମଧ୍ୟ ମୁହଁ ଖୋଲି ପାରନ୍ତି ନାହିଁ, କିନ୍ତୁ ବିରୋଧୀମାନେ ଚୁପ୍ ବସିନାହାନ୍ତି। କାରଣ ବିରୋଧୀମାନଙ୍କର କାମ ତ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ଏବଂ ଯେଉଁ ଆପଣମାନେ ନିଜ ଭାବରେ କହିପାରିବା ଯେ ବିରୋଧୀମାନେ ହେଉଛନ୍ତି ଛାୟା ସରକାର ଏବଂ ନିଜ ଭାବରେ ଗୋଟେ ଛାୟା ସରକାର ହିଁ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଇବ, ସରକାରଙ୍କର ଯେଉଁଠି ଭୁଲ ରହୁଛି, ଯେଉଁଠି ତ୍ରୁଟି ରହୁଛି ତାକୁ ଲୋକଲୋଚନକୁ ଆଣିବ। ଏହା ତ ହେଉଛି ବିରୋଧୀମାନଙ୍କର କାମ। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ ଆଡ଼କୁ ଯାଇଥିଲା ଏବଂ ପୋଲିସ କର୍ମୀମାନଙ୍କ ଉପରକୁ ଟମାଟୋ ଏବଂ ଅଣ୍ଡା ପକାଇଥିଲା। ପୋଲିସ ଏଇ ଯେଉଁ ଶିକ୍ଷା ପାଇଥିଲା, ଏ ଶିକ୍ଷାକୁ ଆଜି ପୋଲିସ କାମରେ ଲଗାଇଛି ଏବଂ ପୋଲିସର ତ୍ରିସ୍ତରୀୟ ପୁରା ସୁରକ୍ଷା ବ୍ୟବସ୍ଥା ଥିଲା। ନବୀନ ନିବାସ ଯିବା ପୂର୍ବରୁ ପ୍ରାୟ 2 କିଲୋମିଟର ପୂର୍ବରୁ ଶିଶୁ ଭବନ ଛକଠାରୁ ହିଁ ପୋଲିସ ଛାଉଣି କରାଯାଇଥିଲା, ଛକ ଛକରେ ନାକାବନ୍ଦୀ କରାଯାଇଥିଲା। ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଥିଲା ତାହାକୁ ପୁରା ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା ଯେ କୌଣସି ବି ପରିସ୍ଥିତିରେ ଇଭିନ୍ ବି ସାମାଜିକ ଗଣମାଧ୍ୟମ ହେଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ପୁରା ଚାପା ଉତ୍ତେଜନା ଯେତେବେଳେ ଲାଗି ରହିଥିଲା ଶିଶୁ ଭବନ ଛକରେ, ଆମେ କହିପାରିବା ପୋଲିସ ଗୋଟିଏ ପରେ ଗୋଟିଏ ବିଜେପି କର୍ମୀମାନଙ୍କୁ ଭ୍ୟାନ୍ରେ ଉଠେଇ ନେଇଯାଇଥିଲା, ନିଶ୍ଚିତ ଭାବରେ ଗିରଫ କଲା ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଶିଶୁ ଭବନ ଛକରେ। କିଛି ଭାରତୀୟ ଜନତା ପାର୍ଟିର କିଛି ମହିଳା କର୍ମୀମାନେ ଯେତେବେଳେ ଶିଶୁ ଭବନ ଛକରେ ନବୀନ ନିବାସ ଆଡ଼କୁ ମୁହାଁଇଥିଲେ, ସେ ସମୟରେ ଧସ୍ତାଧସ୍ତି ହେଲା, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଲା ଏବଂ କିଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ହାତ ମଧ୍ୟ ଖଣ୍ଡିଆ ହୋଇଛି, ସେମାନେ କରିଛନ୍ତି ଡାକ୍ତରଖାନା ଯାଇ ଚିକିତ୍ସିତ ମଧ୍ୟ ହୋଇଛନ୍ତି।
ଦେବବ୍ରତ, ସେଦିନ ଥିଲା ଛାତ୍ର କଂଗ୍ରେସର ଆନ୍ଦୋଳନ, ଆଜି ବିଜେପିର ଆନ୍ଦୋଳନ, ସରକାରଙ୍କ ଉପରେ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ଉପରେ କୌଣସି ପ୍ରଭାବ ପଡୁ କିମ୍ବା ନ ପଡୁ, ବିରୋଧୀମାନଙ୍କର କାମ ତ ହେଉଛି ଏଇଆ। ହୁଏତ ଯେ ଆମେ କହିପାରିବା ଯେ ଯେହେତୁ ସରକାର ଉପରେ ଚାପ କେତେବେଳେ ପଡ଼ିବ, ଯେତେବେଳେ ବିରୋଧୀମାନେ ଘନ ଘନ ସରକାରଙ୍କୁ ଆକ୍ରମଣ କରିବେ, ବିରୋଧୀମାନେ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଇବେ, ସେ ସମୟରେ ହିଁ ସରକାର ଆଉ ଟିକେ ସଚେତନ ହେବେ ଏବଂ ସରକାର ସଚେତନ ହେଲେ ହିଁ ଲୋକମାନଙ୍କର ସୁରକ୍ଷାର କଥା ଚିନ୍ତା କରିବେ, ରାଜ୍ୟବାସୀ ସୁରକ୍ଷିତ ରହିବେ। ତେଣୁକରି ସରକାର ଏଥିରେ ସରକାରଙ୍କର ଦୋଷ ଦୁର୍ବଳତା ପଦାରେ ପଡ଼ିବ ଏବଂ ସରକାର ସଚେତନ ହେବେ, ଏହା ନିଶ୍ଚିତ ହୋଇପାରେ।
ଦେବବ୍ରତ, ବିଜେପିର ରଣନୀତି ଆଗକୁ କ'ଣ ରହିବ? ଯେଭଳି ଭାବରେ ଛାତ୍ର କଂଗ୍ରେସ ମଧ୍ୟ ସେଦିନ ଧମକ ଦେଇଥିଲା ଯେ ପ୍ରକୃତରେ ଯଦି ନ୍ୟାୟ ନ ମିଳେ, ସରକାର ଯଦି କିଛି ଆକ୍ସନ ଗ୍ରହଣ ନ କରନ୍ତି, ତେବେ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ବିଜେପି ଆଜି କ'ଣ ଧମକ ଦେଇଛି?
ବିଜେପିର ଷ୍ଟ୍ରାଟେଜି ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିର୍ଦ୍ଦାରେ ଶୋଇଛନ୍ତି, ରାଜ୍ୟ ସରକାରଙ୍କର 22 ବର୍ଷର ଶାସନ ଏବଂ 25 ବର୍ଷର ସେବାରେ ମୁଖ୍ୟମନ୍ତ୍ରୀ ଥରୁଟିଏ ମଧ୍ୟ ଏ ଅର୍ଚ୍ଚନା ନାଗ କେଳେଙ୍କାରୀ ହେଉ କିମ୍ବା ଆପଣ ଜାଣିଥିବେ ଗୋପର ଜିଲ୍ଲା ପରିଷଦ ସଭ୍ୟ ଯିଏ ଧର୍ମେନ୍ଦ୍ର ସାହୁ ଅଛନ୍ତି, ତାଙ୍କ ହତ୍ୟା ଘଟଣାରେ ତାଙ୍କ ମନ୍ତ୍ରିମଣ୍ଡଳର ଗଣଶିକ୍ଷା ମନ୍ତ୍ରୀଙ୍କର ନାଁ ଯେଭଳି ଭାବେ ଆସୁଛି, ଥରୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ନିଜର ବିବୃତି ରଖିଲେନି, ଗଣମାଧ୍ୟମ ସାମ୍ନାକୁ ଆସିଲେନି ଏବଂ ସବୁବେଳେ ଚୁପ୍ ବସିଲେ, ନୀରବ ରହିଲେ।
ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଆପଣମାନେ ଜାଣିଥିବେ, ଆଜି ଯେଉଁ ରାଲି ହେଇଥିଲା ସେଥିରେ ଖୋଳ, କରତାଳ, ଗିନି, ଢୋଲ, ମାଦାଳ ଇତି ମଧ୍ୟ ଯାଇଥିଲା। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ବିରୋଧୀମାନଙ୍କର କାମ ହେଉଛି, ଯେଉଁମାନେ ବିରୋଧୀ ରାଜନୈତିକ ଦଳ ଅଛନ୍ତି, କିଭଳି ଭାବେ ମୁଖ୍ୟମନ୍ତ୍ରୀ ଉଠିବେ ଏଥିପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଦେବବ୍ରତ, ଲାଗୁଛି ଆପଣଙ୍କୁ ବିରୋଧୀ ତାଙ୍କର ଯେଉଁ ବିରୋଧ କରିବା ଦବଦବା ଜାହିର ରଖିବେ, ଆଗକୁ ସରକାର ଏହାଦ୍ୱାରା ନିହାତି ଭାବରେ ଗୋଟିଏ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ଆଉ ସରକାର ଆକ୍ସନ ନେବାକୁ ବାଧ୍ୟ ହେବେ ବୋଲି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଧାମନଗରରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବିରୋଧୀମାନେ ଅଛନ୍ତି ଏଠାରୁ ବେଶୀ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ପୁରା ରାଜ୍ୟ ରାଜନୀତିକୁ ଏଭଳି ଭାବେ ସରଗରମ କରି ରଖିଛନ୍ତି, ଭୁବନେଶ୍ୱରର ପାଣିପାଗ, ରାଜନୈତିକ ପାଣିପାଗକୁ ଏମିତି ସରଗରମ କରି ରଖିଛନ୍ତି, ନିଜର ସ୍ଥିତି ଜାହିର କରୁଛନ୍ତି ଯେ ଆମେ ଅଛୁ, ଆମେ ଏଠାରେ ଆମ ସ୍ଥିତି ଜାହିର କରୁଛୁ। ରାଜ୍ୟରେ ବିଜେପି ଅଛି, ବିଜେଡି ଅଛି, କଂଗ୍ରେସ ଅଛି, ସବୁ ଦଳ ନିଜର ସ୍ଥିତି ଜାହିର କରୁଛି। ବିଜେଡି ଗୋଟିଏ ପଟେ ଜନସମ୍ପର୍କ ପଦଯାତ୍ରା କରୁଛି ଏବଂ ଯେଉଁମାନେ ବିରୋଧୀ ଦଳ ରହିଲେ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ପଦାରେ ପକାଇ ନିଜର ସ୍ଥିତିକୁ ଜାହିର କରିବାକୁ ଚାହୁଁଛନ୍ତି, ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଏବଂ ଯେହେତୁ ଉପନିର୍ବାଚନ ଚାଲିଛି, ଉପନିର୍ବାଚନରେ ଜୋରଦାର ସ୍ଥିତିକୁ ଜାହିର କରିବା ପାଇଁ ସମସ୍ତେ ନିଜ ନିଜର ଦମ ଲଗେଇ ଦେଇଛନ୍ତି।
ଦେବବ୍ରତ, ଏଠି ଆମେ ଗୋଟେ କଥା କହିପାରିବା ଯେ ବିଗତ ଦିନରେ ଯେମିତି ଛାତ୍ର କଂଗ୍ରେସ କରିଥିଲା ଆନ୍ଦୋଳନ, ଆଉ ଆଜି ଯେଉଁଭଳି ଭାବରେ ବିଜେପି ତରଫରୁ ଆନ୍ଦୋଳନ ଦେଖିବାକୁ ମିଳୁଛି, ବିରୋଧୀ ଧୀରେ ଧୀରେ ତାଙ୍କର ଦବଦବା ଜାହିର କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।